ମାଆଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ ମାଆଙ୍କୁ। ଏଇଟା କ'ଣ? ଏଇଟା କ'ଣ? ସ୍ୱାଗତ। ବହୁତ ଦିନ ପରେ ମୁଁ ଆପଣଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି, ଯାହାକି ପ୍ରାୟତଃ 3 ମାସ ହେଇଯିବ ମୁଁ ଭିଡ଼ିଓ ନ ଛାଡ଼ିବା, 3 ମାସ ଅଧିକ ହେବ ନ ଛାଡ଼ିବାର। ତ ଆଜି ତ ଗୋଟେ ମୁଁ ଭଲ ନୂଆ ଜାଗାକୁ ଆସିଛି, ଯାହାକି ଆମର ଜଟଣୀ ଭୁବନେଶ୍ୱର ରୋଡ଼ରେ ଲବଣଗିରି ଜାମୁକୋଳି ଗାଁ ପଡ଼େ। ତ ସେଠି ଗୋଟେ ପ୍ରଭୁ ଜଗନ୍ନାଥଙ୍କ ନୂଆ ମନ୍ଦିର ତିଆରି ହେଇଛି। ତ ମୁଁ ଆସିଛି ଏଠି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା।
କୁହାହଉଛି 3:30 ଆସ ବୋଲି,
ସୁନ୍ଦର ହେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ଏଇପଟ ରାସ୍ତାରେ ଆସିଲୁ, ଯାହାକି ଆପଣ ସେପଟେ ଜଟଣୀ ଭୁବନେଶ୍ୱର ରୋଡ଼ର ଆସିଲେ, ଆପଣ ଭୁବନେଶ୍ୱର ସାଇଡ଼୍ରେ ଆସିଲେ ଲେଫ୍ଟ ସାଇଡ଼୍ ଏବଂ ଜଟଣୀ ପଟେ ଆସିଲେ ରାଇଟ୍ ସାଇଡ଼୍ ପଡ଼ିବ। ତେଣୁ ଏଠି ଗୋଟେ ମାନେ ମହାବୀରଙ୍କ ମନ୍ଦିର ଅଛି। ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା, ଚାଲନ୍ତୁ ଯିବା। ଆପଣ ପ୍ରଥମରୁ ଆସୁ ଆସୁ ଆମର ପ୍ରଭୁ ମହାବୀରଙ୍କର ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଆମେ ଦେଖିବା। ପ୍ରଭୁ ମହାବୀରଙ୍କ ମନ୍ଦିର ଅଛି। ତ ଏଠାରେ ମନ୍ଦିରର ପୂଜକ ଭାଇନା ଅଛନ୍ତି, ତ ଚାଲନ୍ତୁ ପଚାରି, ଯେଉଁ ଲବଣଗିରି ମନ୍ଦିର ହେଇଛି ତ କେମିତି କ'ଣ ହେଲା, ଚାଲନ୍ତୁ ପଚାରିବା। ଭାଇନା ନମସ୍କାର। ଭାଇନା, ଆପଣଙ୍କ ନାଁ? ସେମାନେ ଯେଉଁ ମନ୍ଦିର ଲବଣଗିରି ମନ୍ଦିର, ଏଇଟା କ'ଣ ନୂଆ ନା ନାଇଁ ଆଗରୁ ଥିଲା ଏଇ ମନ୍ଦିର କିଛି?
ଆଗରୁ ଶିବ ମନ୍ଦିର ଥିଲା। ଲବଣେଶ୍ୱର ଶିବ ମନ୍ଦିର ଥିଲା। ଏବେ ଏଇଟା 2017ରୁ କାମ ଷ୍ଟାର୍ଟିଂ ହେଲା। 2025 ମାର୍ଚ୍ଚ 6ରେ ପ୍ରତିଷ୍ଠା ହେଲା। 11ରେ ମହାପ୍ରଭୁ ଉଦ୍ଘାଟନ।
11ରେ। ଏଠି କ'ଣ କ'ଣ ସବୁ ମନ୍ଦିର ଅଛି?
ଏଠି ଅଛି ହନୁମାନ ମନ୍ଦିର, ଶିବ ମନ୍ଦିର।
ଶିବ କ'ଣ ପାତାଳ ଫିଟା ମହାଦେବ ଅଛନ୍ତି ନା କ'ଣ? ନା ପ୍ରଭୁ କ'ଣ ନାଁ କ'ଣ?
ଲବଣେଶ୍ୱର।
ଲବଣେଶ୍ୱର ନା? ଓ, ପ୍ରଭୁଙ୍କ ନାଁ ଅନୁସାରେ ଲବଣେଶ୍ୱର।
ତାଙ୍କେ ଆଗେ ଥିଲେ ଫାଷ୍ଟ। ତାପରେ ବି ଜଗନ୍ନାଥ ମନ୍ଦିର ବସିଲା, ଆଉ ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର।
ତ ଏ ମନ୍ଦିର ହେବା କେତେ ଦିନ ହେବ? ଏବେ ନୂଆ ହେଇଛି ନା?
ନୂଆ ଏବେ ମାର୍ଚ୍ଚ ମାର୍ଚ୍ଚ 11ରେ ଇଏ ହେଇଛି।
ଠିକ୍ ଅଛି ଭାଇନା, ଆପଣ ବହୁତ ବହୁତ ଧନ୍ୟବାଦ। ଆମେ ଭାଇନାଙ୍କୁ ପଚାରିଲେ, ତ ଚାଲନ୍ତୁ ସେପଟେ ଯେଉଁ ମନ୍ଦିର ଜଗନ୍ନାଥ ମନ୍ଦିର ଅଛି ଆଉ ଯେଉଁ ପ୍ରଭୁ ମହାଦେବ ଅଛନ୍ତି, ଲବଣେଶ୍ୱର ମହାଦେବ, ଯିଏକି ପାତାଳଫିଟା ମହାଦେବ, ଚାଲନ୍ତୁ ତାଙ୍କୁ ଦର୍ଶନ କରିବା। ତ ଭାଇନା ଯେଉଁ କହିଲେ ଆମର ଲବଣେଶ୍ୱର ମହାଦେବ ଅଛନ୍ତି, ତାପରେ ଯେଉଁ ଜଗନ୍ନାଥ ମନ୍ଦିର ଅଛନ୍ତି, ଚାଲନ୍ତୁ ଯିବା, ସେଇ ରାସ୍ତାରେ ଯିବା ଆମେ, ଚାଲନ୍ତୁ ଏବେ ଯିବା। ବା ଯାହାକୁ ଆମେ ପର୍ଯ୍ୟଟକ ମଧ୍ୟ କହିବା, ଯେଉଁ ଭଳିଆ ଆସୁଛନ୍ତି, ଯାହାକି ଏହା ଏକ ବହୁତ ସୁନ୍ଦର ଜାଗା। ଆଉ ଦେଖନ୍ତୁ ଲୋକେସନ୍ ଏରିଆ ଦେଖନ୍ତୁ କେତେ ବଡ଼। ତ ଚାଲନ୍ତୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ମହାଦେବ ଯେଉଁ ଲବଣେଶ୍ୱର ଅଛନ୍ତି ତାଙ୍କୁ ଦର୍ଶନ କରିବା। ବଡ଼ ଏରିଆରେ ହେଇଛି, ଯେହେତୁ ଆମେ ରାତି ସମୟରେ ଆସିଲେ, ତ ତଥାପି ଆପଣଙ୍କୁ ମୁଁ ଦେଖାଇ ଦେଉଛି ଚାରିପଟୁ ଦେଖନ୍ତୁ। ତ ଯେଉଁ ପ୍ରଭୁ ଲବଣେଶ୍ୱର କହୁଛନ୍ତି, ତ ପ୍ରଭୁ ମହାଦେବ ଏଇଠି ଅଛନ୍ତି, ଚାଲନ୍ତୁ ଆମେ ଦର୍ଶନ କରିବା। ତ ଯେଉଁ ଆମର ଯେଉଁ ଲବଣେଶ୍ୱର ମହାଦେବ ଅଛନ୍ତି, ଚାଲନ୍ତୁ ଆମେ ଦର୍ଶନ କରିବା। ଏଇଠି ଠାକୁର ଅଛନ୍ତି। ମହାଦେବ, ମହାଦେବ। ବହୁତ ଦିନ ପରେ ଗୋଟେ ଭିଡ଼ିଓ କରୁଛେ, ଯାହାକି ମୁଁ ଏ ଭିଡ଼ିଓ ଛାଡ଼ିବି। ତ ଏହା ହେଉଛି ମା ଲବଣେଶ୍ୱର ମନ୍ଦିର, ଯାହାକି ଏଠାରେ ପ୍ରଭୁ ମହାଦେବ ଥିଲେ, ଯିଏକି ପାତାଳଫିଟା ପ୍ରଭୁ ଲବଣେଶ୍ୱର। ତାପରେ ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥ, ମା ବିମଳା ମନ୍ଦିର ମଧ୍ୟ ଏଠାରେ ଅଛି, ଯାହାକି କାମ ଚାଲିଛି। ଆଉ କିଛି ଦିନ ମଧ୍ୟ ପରେ, ଆଉ କିଛି ଦିନ ପରେ ଏହା ପୁରା ସମ୍ପୂର୍ଣ୍ଣ ହୋଇଯିବ। ତ ବହୁତ ସୁନ୍ଦର ଜାଗା, ଯାହାକି ବହୁତ ପର୍ଯ୍ୟଟନ, ଯାହାକି କମ୍ପ୍ଲିଟ୍ ହେଲା ପରେ ବହୁତ ପର୍ଯ୍ୟଟକ ମଧ୍ୟ ବୁଲିବାକୁ ଆସିବେ, ଏବେ ମଧ୍ୟ ଆସୁଛନ୍ତି। ତ ଆପଣ ମଧ୍ୟ ଏ ଜାଗାକୁ ଆସନ୍ତୁ ଆଉ ମୁଁ ଏ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ତ ମନ୍ଦିର ଯେଉଁ ପ୍ରଭୁ ଲବଣେଶ୍ୱର ଅଛନ୍ତି, ଯାହାକି ପାତାଳଫିଟା ମହାଦେବ, ତ ତାଙ୍କ ଭିଡ଼ିଓ କରିବା ମନା ହେଇଛି, ତ ଆମେ କରିବାନି, ଯାହାକି ଠାକୁର ଅପମାନ ହେବ। ତ ଆମେ ବାହାରୁ ତ ଦେଖିଦେଲେ, ଏବେ ଚାଲନ୍ତୁ ଯେଉଁ ଜଗନ୍ନାଥ ମନ୍ଦିର ଅଛି ଚାଲ ଦେଖିବା। ତ ଯେଉଁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି କହୁଥିଲି, ଦେଖନ୍ତୁ ଏଇଠି। ତ ଏଠି ମଧ୍ୟ ମୁଁ ଶୁଣିବାକୁ ପାଇଲି ଯେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ଆପଣ ଭିଡ଼ିଓ କରିପାରିବେନି। ତ ମୁଁ କହୁଛି କି ମୁଁ ଆପଣଙ୍କୁ ବାହାରୁ ଦେଖାଇ ଦେଉଛି, ଆପଣମାନେ ମଧ୍ୟ ଏ ଜାଗାକୁ ବୁଲିବା ପାଇଁ ଆସନ୍ତୁ। ଏହା ବହୁ ଏକ ଯାହାକି ପର୍ଯ୍ୟଟନ ସ୍ଥଳ, ଯାହାକି ଲବଣଗିରି। ତ ମୁଁ ଆପଣଙ୍କୁ ତଥାପି ବାହାରୁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଅରୁଣ ସ୍ତମ୍ଭ, ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ଦେଖନ୍ତୁ ମନ୍ଦିର।
ମନ୍ଦିର ଚତୁଃପାର୍ଶ୍ୱ ଦେଖନ୍ତୁ। ସୁନ୍ଦର ଭାବେ ଦେଖନ୍ତୁ, ଯାହାକି ପୁରା ପୁରୁଣା, ଯେମିତି ଆମର ରାଜା ରାଜୁଡ଼ା ସମୟରେ ଯେମିତି ଭାବେ କାର୍ଯ୍ୟକ୍ରମ ହେଇଥିଲା, ସେମିତି ସେଇ ଟାଇପ୍ର ମନ୍ଦିର ହେଇଛି, ଯାହାକି ଅଠା ଏବଂ ପଥରରେ ହେଇଛି। ତ ଆପଣମାନେ ମଧ୍ୟ ଆସନ୍ତୁ ଏ ଜାଗାକୁ ବୁଲିବା ପାଇଁକା। ଆଉ ଥରେ ଦେଖାଉଛି ଆପଣମାନଙ୍କୁ।
ଅବଢ଼ା ବି ହେଉଛି ଏଠି।
ଦୁଃଖର ବିଷୟ ଏଥିପାଇଁ ଯେ ଠାକୁରଙ୍କୁ ଆପଣ ଭିଡ଼ିଓ କରିପାରିବେ ନାହିଁ। ତ ଏଠାରେ ମଧ୍ୟ ଅଭଡ଼ାର ବ୍ୟବସ୍ଥା ମଧ୍ୟ ହେଉଛି, ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହେଉଛି। ତ ଆମର ମନ୍ଦିରର ଚତୁଃପାର୍ଶ୍ୱ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେହେତୁ ରାତି ସମୟ ହୋଇଯାଇଛି, ତ ତଥାପି ମୁଁ ଆପଣଙ୍କୁ ଦେଖାଉଛି। ମନ୍ଦିର ଚାରିପଟରେ ମଧ୍ୟ ବହୁତ ମନ୍ଦିର ଅଛି, ଦେଖନ୍ତୁ। ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି ଆଗରେ। ଚାରିପଟ ଦେଖିଲେ ଆମେ, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ତ ଆମର ପାଖରେ ମା ବିମଳାଙ୍କ ମନ୍ଦିର ଅଛି, ମା ଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ଅଛି। ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିଯିବା। ଏପଟ ସାଇଡ଼ରେ ମଧ୍ୟ ରନ୍ଧନଶାଳା ଅଛି, ଯାହାକି ଠାକୁରଙ୍କ ରନ୍ଧନଶାଳା। ଏପଟେ ମା ବିମଳାଙ୍କ ମନ୍ଦିର ଅଛି, ଚାଲନ୍ତୁ ଦେଖିବା। ଏଇ ମା ବିମଳାଙ୍କ ମନ୍ଦିର। ତ ମନ୍ଦିର କାମ ମଧ୍ୟ ଚାଲିଛି, ସମ୍ପୂର୍ଣ୍ଣ ହେଇନି। ଦେଖନ୍ତୁ ଏ ମା ବିମଳାଙ୍କ ମନ୍ଦିର। ବିମଳାଙ୍କ ମନ୍ଦିର ଦେଖିଲେ, ଏବେ ଚାଲନ୍ତୁ ମା ଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କରିବା, ଯାହାକି ମନ୍ଦିର କାମ ଚାଲିଛି, ଯାହାକି ଆଉ କିଛି ଦିନ ପରେ ସରିଗଲା ପରେ ଏହା ମଧ୍ୟ ଏକ ପର୍ଯ୍ୟଟନ ସ୍ଥଳ ହେଇଯିବ, ଯାହାକି ତଥାପି ବହୁତ ଭକ୍ତମାନେ ଆସୁଛନ୍ତି ଏଠାକୁ। ଦେଖନ୍ତୁ, ଦେଖନ୍ତୁ ମା ଲକ୍ଷ୍ମୀଙ୍କ ମନ୍ଦିର। ତ ମାଆଙ୍କୁ ଦର୍ଶନ କରିବା ଚାଲନ୍ତୁ। ଦେଖନ୍ତୁ ମାଆଙ୍କୁ ଦର୍ଶନ କରନ୍ତୁ। ଇଏ ହେଉଛି ମା ଲକ୍ଷ୍ମୀ ମା।